ସଙ୍ଗୀତକୁ ନେଇ ଆଗକୁ ଯିବାକୁ ତାଙ୍କ ମନରେ ଅଛି ଅହେତୁକ ଆଗ୍ରହ। ହଁ ଆଜ୍ଞା, ଆମେ କଥା କହୁଛୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆମ୍ବାବାଡ଼ି ଗ୍ରାମର ପିତା ଜାଗଲି ଶବର, ମାତା କସ୍ତୁରୀ ଶବରଙ୍କ ଝିଅ।
ନମସ୍କାର, ମୁଁ ବିରାଜିନୀ ଶବର, ଗ୍ରାମ ଆମ୍ବାବାଡ଼ି, ବ୍ଲକ ଗୁଣପୁର।
ଆଚ୍ଛା, ଏଇଟା ଯେଉଁ ତୁମେ ଗୀତ ମାଧ୍ୟମରେ କେତେ ଦିନ ହେଲା ଶିଖୁଛ?
ମୁଁ ଗୀତ ଗୁଡ଼ାକ ଏବେ ମୁଁ ଆଗରୁ ସେମିତି ଶିଖିନି। ଛୋଟବେଳୁ ଏମିତି ଗୁଣଗୁଣେଇ ଗାଉଥିଲି ଆଉ ସ୍କୁଲ ପ୍ରତିଯୋଗିତାରେ ଭାଗ ନେଉଥିଲି, ପ୍ରାଇଜ୍ ମଧ୍ୟ ପାଉଥିଲି।
ଏମିତି କେତେ ପ୍ରୋଗ୍ରାମ ଯାଇଛନ୍ତି?
ଆଜ୍ଞା ହଁ, ମୁଁ ସ୍କୁଲ ବେଳଠୁ ହିଁ ପ୍ରତିଯୋଗିତାରେ ଭାଗ ନେଉଥିଲି। ଆଉ ତାପରେ ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲରେ ଏଇଟ୍ କ୍ଲାସ୍ରେ ଜଏନ୍ ହେଲି, ତାପରେ ଯେତେବେଳେ ନାଇନ୍ଥ କ୍ଲାସ୍ ପଢ଼ିଲି, ସେତେବେଳେ ଆମ ହଷ୍ଟେଲରେ ଜଣେ ମେଟ୍ରନ୍ ମ୍ୟାଡ଼ାମ୍ ଆସିଲେ। ତାଙ୍କ ନାଁ ହେଉଛି ଶ୍ରୀମତୀ ଅନିତା ସାହୁ। ତାଙ୍କେ ମୋତେ ଉତ୍ସାହ ଦେଲେ ଆଉ ମୋ ଗୀତ ଶୁଣିକି ତାଙ୍କେ ତାଙ୍କ ହଜବେଣ୍ଡ ପଞ୍ଚାନନ ଚୌଧୁରୀ ସାର୍ଙ୍କୁ କହିଲେ କି କିଛି ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବାକୁ।
ଏ ଗୀତ ମାଧ୍ୟମରେ ଆପଣ କିଏ ଶିଖେଇଥିଲେ?
ଏଇ ଗୀତଟି ମୁଁ କାହାଠୁ ଶିଖିନି, ମୁଁ ମୋବାଇଲରୁ ଶୁଣିକି ଶିଖିଲି, ଆମ ମେଟ୍ରନ୍ ଦିଦିଙ୍କ ମୋବାଇଲରୁ ଆଉ ହଷ୍ଟେଲର ପିଅନ ଆମ ମାଉସୀ ଶାନ୍ତିଲତା ଶବର, ତାଙ୍କ ମୋବାଇଲରୁ ମୁଁ ଗୀତ ଶିଖିଲି, ଗାଉଛି। କାହିଁକି ଏତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସ୍ୱର୍ଗ ଦ୍ୱାର? କାହିଁକି ଏତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ? పెట్టి చూడవెందుకు, చెప్పలేని గుండె కోత పోల్చుకుందుకు? కళ్ళలోకి కళ్ళు పెట్టి చూడవెందుకు, చెప్పలేని గుండె కోత పోల్చుకుందుకు? మనము అన్నది ఒకే మాటని నాకు నాలో తెలుసు. నువ్వు నేను ఇద్దరు నామండే నమ్మనండే ఉంది మనసు. హో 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 హో. కళ్ళల్లోకి కళ్ళు పెట్టి చూడవెందుకు, చెప్పలేని గుండె కోత పోల్చుకుందుకు? ఈనాడే సరికొత్తగా మొదలైందా మన జీవితం? గతమంటూ ఏం లేదని జరిగిందా ప్రతి జ్ఞాపకం? కన్నుల్లో మసుకుని ఏం లాభం? కలాయి పదుగా ఏ సత్యం? ఎటో తెల్చని నీ మౌనం, ఎటో తెలియని ప్రయాణం, ప్రతి క్షణం ఎదురయ్యే నన్నే దాటగలదా? కళ్ళల్లోకి కళ్ళు పెట్టి చూడవెందుకు, చెప్పలేని గుండె కోత పోల్చుకుందుకు? కళ్ళల్లోకి కళ్ళు పెట్టి చూడవెందుకు, చెప్పలేని గుండె కోత పోల్చుకుందుకు? మనము అన్నది ఒకే మాటని నాకే నాలో తెలుసు. నువ్వు నేను ఇద్దరు నామంటే నమ్మనంటే ఉంది మనసు. హో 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 హో. ଧନ୍ୟବାଦ।
ବିରୋଜିନୀ ଗରିବ ପରିବାରର ହୋଇଥିଲେ ମଧ୍ୟ ସଙ୍ଗୀତରେ ଭରି ରହିଛି ତାଙ୍କର ଆଗ୍ରହ। ସେ ବର୍ତ୍ତମାନ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ।
ବାପା ମାଙ୍କ ଆଶୀର୍ବାଦରୁ ନିଜ ସ୍ୱରରେ ଭଜନ ଗାଇ କରୋନା ମହାମାରୀକୁ ନେଇ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଏହି ସଙ୍ଗୀତ ଗାଇବାରେ ତାଙ୍କୁ ସହଯୋଗ କରିଛନ୍ତି ଗୁଣୁପୁର ମହାବିଦ୍ୟାଳୟର ଲେସିସିଏ ଶାନ୍ତିଲତା ଶବର, ଅନିତା ସାହୁ ଏବଂ ଗୁରୁ ପଞ୍ଚାନନ ଚୌଧୁରୀ। ତାଙ୍କୁ ଯଦି ସରକାର କିଛି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ସେ ଆଗାମୀ ଦିନରେ ଜଣେ ବହୁତ ବଡ଼ କଣ୍ଠଶିଳ୍ପୀ ହୋଇ ଓଡ଼ିଶାର ନାଁ ରଖିବେ ବୋଲି ସମସ୍ତେ ମତବ୍ୟକ୍ତ ରଖିଛନ୍ତି। ଖାଲି ଓଡ଼ିଆ ନୁହେଁ, ସେ ତେଲୁଗୁ ମଧ୍ୟ ଗାଇପାରନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରସାଦ ସାହୁକାରଙ୍କ ସହ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।